ଆଉ ଗ୍ୟାପ୍ ହବନି, ସବୁ କାମ ସରିଲା, ଆଉ ଗ୍ୟାପ୍ ହବନି। ଓକେ, ଆମେ ଲାଷ୍ଟ ଟାଇମ୍ ଆମେ ପ୍ରୋଗ୍ରାମ କରିବା ବୋଲି କହିଥିଲେ, ତ ପ୍ରୋଗ୍ରାମଟା ଆମେ କାଲି କରିବା। ତ ଗୋଟେ ସାଇଟ୍ ଅଛି, ରାଇଟ୍? ସେ ସାଇଟ୍ରୁ ତମେ ବି ଚାହିଁଲେ ତମେ ଅନଲାଇନରେ, ତମେ ମୋବାଇଲରେ ହଉ କିମ୍ବା ଲ୍ୟାପଟପରେ ହଉ, ତମେ ସେଇଟା ତମର ଜାଭାର ପ୍ରୋଗ୍ରାମ ଗୁଡ଼ା ତମ ସେଇ ସାଇଟ୍ରେ ତମେ ଯେମିତି ପ୍ରୋଗ୍ରାମ ଲେଖୁଛ, ଯେମିତି ଯାହା କରୁଛ, ଡିଟୋ ସେମ୍ ଜିନିଷ ତମେ ଅନଲାଇନରେ ତମେ କରିପାରିବ, ରାଇଟ୍? ସେଇଟା ଆମେ
ସାର୍, ଆମେ ଏକ୍ଲିପ୍ସ ଡାଉନଲୋଡ କରିପାରିବୁ ତ?
ଏକ୍ଲିପ୍ସ ଡାଉନଲୋଡ କରିବା। ଏକ୍ଲିପ୍ସଟା ଡାଉନଲୋଡ କଲେ ସେଇଟା ମୋବାଇଲ ଆପ୍ସ ପାଇଁ, ସେଇଟା ପର୍ଟିକୁଲାରଲି ଏକ୍ଲିପ୍ସ ପାଇଁ ଏକ୍ଲିପ୍ସଟା ୟୁଜ କରାଯାଏ। ବଟ୍ ମୋବାଇଲ ଆପ୍ସ ମୁଁ ଏପର୍ଯ୍ୟନ୍ତ ଠିକ ଅଛି। ତ ମୋବାଇଲ ଆପ୍ସ ଯେତେବେଳେ ମୁଁ ଷ୍ଟାର୍ଟ, ଏକ୍ଲିପ୍ସଟା ତମେ ଡାଉନଲୋଡ କର, ତାପରେ ତମେ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ ହବନି। ବଟ୍ ଏବେ ତମର ଏକ୍ଲିପ୍ସଟା ଡାଉନଲୋଡ କଲେ ତମ ପ୍ରୋବ୍ଲେମ ହବ, କାରଣ ବହୁତ ଗୁଡେ ଜିନିଷ ଅଛି ତମକୁ ଜଣା ନାହିଁ। ମୋବାଇଲ ଆପ୍ସ ବନେଇବା ପାଇଁ ବହୁତ ଗୁଡେ ଜିନିଷ ଅଛି ଏମିତି ତମକୁ ଜଣା ନାହିଁ। ତ ପ୍ରଥମେ ମୋବାଇଲ ଆପ୍ସ ମୁଁ ଷ୍ଟାର୍ଟ କରେ, ଧୀରେ ଧୀରେ ଷ୍ଟେପକୁ ଯାଅ, ହଡ଼ବଡ଼ି ହୁଅ ନାହିଁ, ରାଇଟ୍? ଧୀରେ ଧୀରେ ଷ୍ଟେପ୍ ଯାଇକି ତମେ କମ୍ପ୍ଲିଟ ଜାଭାଟାକୁ କମ୍ପ୍ଲିଟ କର, ଜାଭା ପ୍ରୋଗ୍ରାମଟାକୁ ପୁରା କମ୍ପ୍ଲିଟ କର, ହଡ଼ବଡ଼ ଜମା ହୁଅନି, ରାଇଟ୍? ମୁଁ ଅଛି, ମୁଁ ଏଇଥିପାଇଁ ଅଛି ଯେ ତମକୁ ସିକ୍ୱେନ୍ସିଆଲି ତମକୁ ସବୁ ଜିନିଷ ଶିଖେଇବା ପାଇଁ, ରାଇଟ୍? ତ ସେଥିପାଇଁ ତମେ କୌଣସି ଜିନିଷରେ ହଡ଼ବଡ଼ି ହବ ନାହିଁ। କ୍ଲିୟର ଲୋପା?
ଆଜ୍ଞା ସାର୍, ଆଜ୍ଞା।
ତମର ଜାଭା ପାଇଁ ତମର ନେଟବିନ୍ସଟା ଡାଉନଲୋଡ କରିବା କଥା, ବଟ୍ ଆଜିକା ଡେଟ୍ରେ ତମର ନେଟବିନ୍ସ ବି ତମର ସଫ୍ଟୱେରଟା ନ ଇନଷ୍ଟଲ୍ କଲେ ବି ଅନଲାଇନରେ ତମର ମାନେ ଆସିଗଲାଣି ଏମିତି, ତମେ ଡାଇରେକ୍ଟଲି ମୋବାଇଲ ମାନେ ତମର ପ୍ରୋଗ୍ରାମଟାକୁ ତମେ ରନ୍ କରିପାରିବ, ହେଲା? ତମକୁ ସଫ୍ଟୱେରଟା ଥିବା ଦରକାର ନାହିଁ। ହଁ, ଏଇଟା ଯେ ମୋବାଇଲ ଆପ୍ସ ଯେତେବେଳେ ଆମେ ଡେଭଲପ କରିବା, ସେତେବେଳେ ଆମକୁ ସଫ୍ଟୱେରଟା ଦରକାର, କାରଣ ସେଇ ସଫ୍ଟୱେରଟା ଆମର ମୋବାଇଲରେ କମ୍ପାଟେବୁଲ ହବା ଦରକାର। ତା ପାଇଁ ଆମ ସଫ୍ଟୱେରଟା ଦରକାର, ଯୋଉଟାକି ଏକ୍ଲିପ୍ସ ଆମକୁ ପ୍ରୋଭାଇଡ କରେ। ନହେଲେ ଆମର ନର୍ମାଲ ପ୍ରୋଗ୍ରାମ ପାଇଁ ଆମେ ସଫ୍ଟୱେର ଡାଉନଲୋଡ କରିବା ଦରକାର ନାହିଁ, ଡାଇରେକ୍ଟଲି ଆମେ ମାନେ ଅନଲାଇନ ଥ୍ରୁରୁ ଆମେ କରିପାରିବା। ହେଲା, ବୁଝିଲା?
Yes sir.
Show କାଲି କି ବାର? କାଲି ବୁଧବାର, ନାଇଁ, କାଲି ମଙ୍ଗଳବାର, ଟ୍ୟୁସଡେ, ରାଇଟ୍?
କାଲି ବୁଧବାର।
କାଲି Wednesday, Thursday, Friday, Saturday, right? Complete program ଆମେ କରିବା ପୁରା, ମାନେ ଯେତେ ସବୁ ପ୍ରୋଗ୍ରାମ ବାକି ଅଛି ଏକ୍ସେପସନର, ଯେମିତି ଇସିତା ଲାଷ୍ଟ କ୍ଲାସ୍ କହିଥିଲା ଯେ ସାର୍, ଏକ୍ସେପସନ ହ୍ୟାଣ୍ଡଲିଂର କିଛି ପ୍ରୋଗ୍ରାମ କରିବା, ମୋର ମନେ ଅଛି, ମୁଁ କିଛି ଭୁଲିନି, ରାଇଟ୍? ସେ ପ୍ରୋଗ୍ରାମ ଉପରେ କରିବା। ଆଣ୍ଡ ବହୁତ ଗୁଡ଼ା ପ୍ରୋଗ୍ରାମ ଆମର ମାନେ ବଞ୍ଚି ଯାଇଛି, ଯୋଉଗୁଡ଼ା ଆମେ କରିନେ, ରାଇଟ୍? ଯେମିତି ପ୍ୟାକେଜ ଉପରେ ପ୍ରୋଗ୍ରାମ କରିନେ, ଟେମ୍ପଲେଟ୍ ଉପରେ ଆମେ ପ୍ରୋଗ୍ରାମ କରିଛେ, ରାଇଟ୍? ମୁଁ ଲାଷ୍ଟ କ୍ଲାସ୍ କରେଇଛି, ଗୋଟେ ଦିଟା ଏକ୍ଜାମ୍ପଲ ଦେଇଛି, ଆହୁରି ବି ଭେରାଇଟି ଏକ୍ଜାମ୍ପଲ ଅଛି। ସେଗୁଡ଼ା ଜିନିଷ ଏଇ ସାଟରଡେ ଯାଏଁ ଆମେ, କାଲିଠୁ ସାଟରଡେ ଯାଏଁ କମ୍ପ୍ଲିଟ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଆମେ କରିବା, ଠିକ ଅଛି? ଆଣ୍ଡ ଅନଲାଇନରେ କରିବା। ମୁଁ ନୋଟପ୍ୟାଡରେ ମୁଁ କରିକି ଦେବିନି, କାରଣ ନୋଟପ୍ୟାଡରେ କଲେ ତମେ ଜାଣି, ମୁଁ ସିନା ପ୍ରୋଗ୍ରାମଟା କରିଦଉଛି, ବଟ୍ ତମେ ଯେତେବେଳେ ଟାଇପ୍ କରୁଛ କିଛି ନା କିଛି ମିଷ୍ଟେକ୍ ରହୁଛି ମତେ ଲାଗୁଛି, ରାଇଟ୍? ସେଥିରେ ତମର ଏରର ଆସିବ, ଇଏ ଆସିବ। ତ ତମେ ଯେତେବେଳେ ଅନଲାଇନରେ ଡାଇରେକ୍ଟ ଅନଲାଇନ ଥ୍ରୁ ଯେତେବେଳେ ତମେ ପ୍ରୋଗ୍ରାମ ଟାଇପ୍ କରିବ, ଏକ୍ଜିକ୍ୟୁସନ କରିବ, ତ ଇମିଡିଏଟ ଟାଇମରେ ତମ ଯେତେବେଳେ ଏରରଟା ଯେତେବେଳେ ଆସିବ, ସେତେବେଳେ ମୁଁ ପ୍ରେଜେନ୍ସ ଥିବି, ତ ମୁଁ ରେକ୍ଟିଫାଇ କରିପାରିବି, ଏଇଠି ଏଇ ସକାଶେ ଏରରଟା ତମର ଆସିଲା। ତ ଡାଇରେକ୍ଟଲି କାଲି ଆମେ ଏକ୍ଜିକ୍ୟୁସନ କରିବା, ରାଇଟ୍? ପ୍ରୋଗ୍ରାମ ଏକ୍ଜିକ୍ୟୁସନ କରିବା। ଏଇଟା ନୁହଁ ଯେ ମୁଁ ନୋଟପ୍ୟାଡରେ କରିକି ଦେଖେଇଦେବି, ଦେନ୍ ତମେ ତାକୁ ନୋଟରେ ଉଠେଇବ, ପୁଣି କେବେ କରିବ ନ କରିବ, ସେଇଟା ନାହିଁ। ଡାଇରେକ୍ଟ କାଲି ଆମେ ଅନଲାଇନରେ ଏକ୍ଜିକ୍ୟୁସନ ଅଲ୍ ଟୋଟାଲ ଯେତେ ସବୁ ପ୍ରୋଗ୍ରାମ ବାକି ଅଛି, ଆହୁରି ବହୁତ ଗୁଡେ ଜିନିଷ, ମିନିମମ୍ ତମର 60ଟା ପ୍ରୋଗ୍ରାମ ମୋ ପାଖରେ ଅଛି ଜାଭାର, ବାକି ଛାଡିକି ଯେତିକି ସବୁ ଆମ କରାହେଇଛି ତାକୁ ଛାଡିକି ବାକି ଏପର୍ଯ୍ୟନ୍ତର 60ଟା ପ୍ରୋଗ୍ରାମ ଆମର ଅଛି, ସେଗୁଡା ସବୁ ଏଇ 4 ଦିନ 5 ଦିନ ଭିତରେ ସାରିବା ସବୁ। କ୍ଲିୟର?
ସାର୍, ଆଉ ଥରେ ଟିକେ ମେଥଡ ଟା ପଢେଇବେ?
ମେଥଡଟା ମାନେ ମେଥଡ ଓଭରଲୋଡିଂ ନା method?
Method overloading, method overriding ସବୁ।
ଓକେ, ଠିକ ଅଛି, କାଲି ଆମେ ପ୍ରୋଗ୍ରାମରେ ଆମେ ସେଟା
କାରଣ ସେଇଟା ବହୁତ ଡାଉଟ ହଉଛି ମତେ। ଡାଉଟ ବାହାରୁଛି ମେଥଡ ରେ।
ଓକେ, ଠିକ ଅଛି। ଠିକ ଅଛି, କାଲି ପ୍ରୋଗ୍ରାମରେ ସେଇଟା ଆମେ କ୍ଲାରିଫାଇ କରିଦେବା, ହେଲା? କ୍ଲିୟର?
Okay sir.
Okay, ଆଉ କାହାର Doubt ଅଛି ମତେ କାଲି ରେକ୍ଟିଫାଇ କରିବ।
Okay, sir.
ଲକ୍ଷ୍ମୀ, କଣ କହିବା ପାଇଁ ଚାହୁଁଥିଲ କି?
No, sir.
Okay.
ତ ଆଜି ମୁଁ HTML ର ଖାଲି ଇଣ୍ଟ୍ରୋଟା ଦଉଛି, ରାଇଟ୍? HTML ଜାଭାରେ ତମର HTML ମାନେ ଏଇଠୁ ତମର ମୋବାଇଲ ଆପ୍ସ ପାଇଁ ତମର ଡିଜାଇନିଂ ପାର୍ଟ ଗୁଡ଼ା ଧୀରେ ଧୀରେ ଷ୍ଟାର୍ଟ ହବ, ରାଇଟ୍? ତ HTML ପାର୍ଟଟାର ଇଣ୍ଟ୍ରୋଟା ଖାଲି ଦଉଛି, ମୁଁ ପୁରା ଡିପ୍ ଯାଉନି, କାରଣ ଡିପ୍ଟା ଆମେ ଯେତେ କେତେବେଳେ ଷ୍ଟାର୍ଟ କରିବା? ଯେତେବେଳେ ଆମର ସବୁ ଏଇସବୁ ପ୍ରୋଗ୍ରାମ ସବୁ ସରିଯିବ, ଆଗରୁ ଯେତେ ସବୁ ଡାଉଟ୍ ଅଛି ସେ ସବୁ କ୍ଲିୟର ହେଇଯିବ, ଦେନ୍ ଆମର HTML ରେ ଆମେ ଭିତରକୁ ପଶିବା, କ'ଣ କେମିତି କ'ଣ ଏକ୍ଜିକ୍ୟୁସନ ହଉଛି କହି। କ୍ଲିୟର? ଆଜି ଖାଲି ମୁଁ ଇଣ୍ଟ୍ରୋଟା ଦଉଛି HTML ଟା କ'ଣ। Clear?
Yes, sir.
Okay, so this session will be learned to create applet in Java, use HTML tags in applet, identify various stages of an applet life cycle, identify various graphic methods in Java, use layout manager, work with abstract window toolkit, AWT ତାକୁ କୁହନ୍ତି, control component, create swing component, right? ଏବେ ଆମର ମେନ୍ ଜାଭାର ଯୋଉ ମେନ୍ ଷ୍ଟ୍ରକ୍ଚର ଯୋଉଟା, ଆ ପୂର୍ବରୁ ଆମେ ଯାହା ଯାହା ଆମେ ପଢୁଛେ, ସେ ସବୁ ଜିନିଷ ହଉଛି କ'ଣ କି ଆମେ ଜାଭାଟାକୁ ଫ୍ରେଣ୍ଡଲି ହିସାବରେ ଆମେ ନବା ପାଇଁ ଆମକୁ ତାକୁ କୁହାଯାଏ, ରାଇଟ୍? ଯେମିତି ଗୋଟେ ତମ କ୍ଲାସରେ ଧର କିଏ ଗୋଟେ ନୂଆ, ଯେତେବେଳେ ସ୍କୁଲ ଟାଇମଟା ମନେ ପକାଅ, କିଏ ଯଦି ମିଡ୍ ଇୟର ଭିତରେ କିଏ ଯଦି ନ୍ୟୁ ଯଦି ଜଏନିଂ ହେଲା କ୍ଲାସରେ, ସାର୍ କ'ଣ କରିବେ କିମ୍ବା ମ୍ୟାଡାମ କ'ଣ କରନ୍ତି? ସେ ପିଲାକୁ ଛିଡା କରିକି ଯିଏ ନ୍ୟୁ ତାକୁ ତାର ଇଣ୍ଟ୍ରୋଡକ୍ସନଟା ମାଗନ୍ତି। ଏବେ ବି ହଉଛି, ଏବେ ବି ତମର ଇଏରେ ହଉଛି କ'ଣ ଯେ ସେ ପିଲା କହିଲା, ମୋ ନାଁ ଏଇଆ, ମୋ ବାପା ଏଇଆ କରନ୍ତି, ମୋ ମଦର୍ସ ଏଇଆ କରନ୍ତି, ଆମ ଘର ଏଇଠି, ଆମର ଇଏ, ମୁଁ ଏଇଆ କରିକି ଆସିଛି, ମତେ ଏଇଟା ହବି ଭଲ ଲାଗେ। ଏଇଟା କ'ଣ ପାଇଁ ଯେ ସେ ପିଲାକୁ ଯେହେତୁ ସେ ମିଡ ଇୟର ଭିତରେ ସେ ଜଏନ୍ ହେଇଛି, ସେ ପିଲାକୁ ତାକୁ ସମସ୍ତଙ୍କ ପାଖରେ ତାକୁ ଫ୍ରେଣ୍ଡଲି କରିବା ପାଇଁ ତାକୁ ଇଣ୍ଟ୍ରୋଟା ଦିଆଯାଏ। ଏପର୍ଯ୍ୟନ୍ତ ତମେ ଯାହା କରୁଥିଲ, ସେଇଟା ହଉଛି ତାର ମିନିଂ ହଉଛି ସେ ତମେ ଜାଭାକୁ ଫ୍ରେଣ୍ଡଲି ହିସାବରେ ନେବା ପାଇଁ ଏପର୍ଯ୍ୟନ୍ତ ଚାହେ ସେ କଣ୍ଡିସନାଲ ଫର୍ମାଟିଂ, ସରି, କଣ୍ଡିସନ ହଉ, if else ହଉ, ଲୁପ୍ ହଉ, ଚାହେ ତମର ପ୍ୟାକେଜ ହଉ, ଚାହେ ତମର ଏକ୍ସେପସନ ହ୍ୟାଣ୍ଡଲିଂ ହଉ, କନଷ୍ଟ୍ରକ୍ଟର ଓଭରଲୋଡିଂ ହଉ, ଫଙ୍କସନ ଓଭରଲୋଡିଂ ହଉ, ତମର ନେଷ୍ଟେଡ କ୍ଲାସ ହଉ, ଏସବୁ ଜିନିଷ ହଉଛି ଜାଭାକୁ ଯେହେତୁ ତମେ ନ୍ୟୁ ୟୁଜର, ଜାଭା ତମ ପ୍ରତି ଫ୍ରେଣ୍ଡଲି ହବା ପାଇଁ ୟା ଫିର ତମେ ଜାଭା ପ୍ରତି ଫ୍ରେଣ୍ଡଲି ହବା ପାଇଁ ଏସବୁ ଜିନିଷ ହଉଛି ତାର ଇଣ୍ଟ୍ରୋ, ତା ଜିନିଷ ହଉଛି ଏତିକି। ଏବେ ଜାଭାକୁ ଆମକୁ ରିଏଲ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ତା ପାଇଁ ଏଠୁ ତମର ଷ୍ଟାର୍ଟ ହେଲା। ଜାଭାର କମ୍ପୋନେଣ୍ଟ ବିଷୟରେ ଜାଣିବା, ଜାଭା ଆପ୍ଲେଟ ବିଷୟରେ ଜାଣିବା, HTML ତମର କ'ଣ କ'ଣ ୟୁଜ୍ ହୁଏ, HTML କେମିତି ୟୁଜ୍ ହୁଏ ଜାଭାରେ। କାରଣ ଯେକୌଣସି ପ୍ୟାକେଜ ଜାଣିବ, ଯେକୌଣସି ସିଷ୍ଟମ ଜାଣିବ, ତାର HTML ଟ୍ୟାଗଟା ୟୁଜ୍ ହୁଏ। ଯେମିତି ମୁଁ ଆଗରୁ ବି ବୋଧେ କହିଥିବି, ଯଦି ତମେ ଗୁଗୁଲ, ଯଦି ତମେ ନେଟରେ ଯଦି ତମେ ମାରୁଛ, ସେଠି ଦେଖିବ ଯୋଉ ଆଡ୍ରେସ ବାରରେ ଯୋଉ ଆସୁଛି http://www.google.com ଯୋଉ ଆସୁଛି, ସେଠି ରାଇଟ୍ କ୍ଲିକ୍ କରିବ। ରାଇଟ୍ କ୍ଲିକ୍ କଲା ପରେ ତଳେ ଦେଖିବ ସେଠି ସୋର୍ସ କୋଡ ଗୋଟେ ଅଛି। ସେ ସୋର୍ସ କୋଡକୁ କ୍ଲିକ୍ କରିବ ଯେତେବେଳେ, ସେଇ ପେଜଟା ତମର କୋଡିଂରେ କନଭର୍ଟ ହେଇଯିବ। ସେ କୋଡିଂ କୋଉ ପ୍ରକାର କୋଡିଂ? HTML coding. ମାନେ ତମର ଯୋଉ ଡିଜାଇନିଂ ବଗେରା ଯୋଉ ହଉଛି, ୱେବସାଇଟ ଡିଜାଇନିଂ ବଗେରା ହଉଛି, ବଟନଟା ଏଠି ରହିବ, ଇମେଜଟା ଆସିବ, ଇମେଜଟା ଫ୍ଲୋଟ ହବ, ଗୋଟେ ଆଡଭର୍ଟାଇଜ ଆସିଲା ମାନେ ଆଉ ଗୋଟେ ଆଡଭର୍ଟାଇଜ କିଛି ସେକେଣ୍ଡ ପରେ ଆଉ ଗୋଟେ ଆଡଭର୍ଟାଇଜ ଅଟୋମେଟିକଲି ଫ୍ଲାସ୍ ହବ। ଏଇଗୁଡ଼ା ସବୁ ତମର HTML ଥ୍ରୁରୁ ହୁଏ। ତ HTML ମାନେ କ'ଣ? Hypertext transport, sorry, hypertext markup language, right? Hypertext markup language ମାନେ କ'ଣ? ମାର୍କଅପ୍ ଲାଙ୍ଗୁଏଜ ଏଇଥିପାଇଁ କୁହାଯାଏ, ଯେହେତୁ ଆଙ୍ଗୁଲାର ବ୍ରାକେଟରେ ଇଣ୍ଡିକେଟ କରାଯାଏ, ଆଙ୍ଗୁଲାର ବ୍ରାକେଟ ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ଯୋଉଟା ଅଛି, ଆଙ୍ଗୁଲାର ତମର ଯୋଉଟା ଏକ୍ସପ୍ରେସନ ଯୋଉଟା ରହୁଛି କିମ୍ବା ୱାର୍ଡ ଯୋଉଟା ରହୁଛି କିମ୍ବା ତମର ଷ୍ଟେଟମେଣ୍ଟ ଯୋଉଟା ତମେ ଦବାକୁ ଚାହୁଁଛ, ସେଇଟାକୁ ଯଦି ତମେ ଆଙ୍ଗୁଲାର ବ୍ରାକେଟ ଯଦି ତାକୁ ଇଣ୍ଡିକେଟ କରିବା ପାଇଁ ଚାହୁଁଛ, ସେଇଟା ହେଇଗଲା ମୋର ମାର୍କଅପ୍ ଲାଙ୍ଗୁଏଜ। ମାନେ ମୋର ଷ୍ଟେଟମେଣ୍ଟଟା ୟା ଫିର ମୋର ୱାର୍ଡଟାକୁ ମୁଁ ମାର୍କଅପ୍ କରୁଛି, ରାଇଟ୍? ଯେମିତି ତମର ଗୋଟେ ଅଫିସିଆଲ ଡକୁମେଣ୍ଟ ହଉ, ତମର କଲେଜ ଅଫିସିଆଲ ଡକୁମେଣ୍ଟ ହଉ, ଦେଖିବ ନୋଟିସ ବୋର୍ଡ ମରା ହେଇଥିବ, ସେ ଷ୍ଟେଟମେଣ୍ଟ ମଝିରେ ୟେଲୋ କଲରର ତମର ଗାଇ ମାନେ କଲର କରାଯାଇଥିବ। ମାନେ ସେଇଟା କ'ଣ? ପୁରା ଡକୁମେଣ୍ଟ ଭିତରୁ ସେଇ ପର୍ଟିକୁଲାର ସେଇ ସେଣ୍ଟେନ୍ସଟା ହଉଛି ତମର ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ତମକୁ ଇଣ୍ଡିକେଟ କରିବାର ଅଛି, ରାଇଟ୍? ତ ସେ ଯୋଉ ଇଣ୍ଡିକେଟ ଯୋଉଟା କରୁଛ, ସେଇଟା ହଉଛି ମୋର ମାର୍କଅପ୍। ମାନେ ପୁରା ଓଭରଅଲ ପୁରା ଡକୁମେଣ୍ଟ ଭିତରୁ ସେଇ ଜିନିଷଟାକୁ ମୁଁ ମାର୍କଅପ୍ କରୁଛି। That is called a markup language, right?
ତ HTML ରେ ମୁଁ ମୋର ଡିଜାଇନିଂଟା ମୁଁ କରିପାରିବି, ରନ୍ ଟାଇମରେ ମୋର ଡିଜାଇନିଂଟା କରିପାରିବି, ଯୋଉ ଡିଜାଇନିଂ ଥ୍ରୁରୁ ମୁଁ ମୋର ୱେବସାଇଟଟାକୁ ମୁଁ ଡେଭଲପ କରିପାରିବି। ମୋର ୱେବସାଇଟଟା କୋଉ ଆକାରରେ ମୋର ଟ୍ରିଟ୍ କରିବ, କେମିତି ମୋର ୱେବସାଇଟ ହବ, କୋଉ ଭଳିଆ ଇମେଜ ରହିବ, କୋଉ ଭଳିଆ ମୋର ବଟନ ରହିବ, କୋଉ ଭଳିଆ କଲର ରହିବ, କେମିତି ମୋର ଲେଖାର ଷ୍ଟାଇଲଟା ମୋର କେମିତି ଆସିବା ଦରକାର, ସେ ସବୁ ମୋର HTML ଥ୍ରୁରୁ ମୋର ହୁଏ, ରାଇଟ୍? ଆଉ ମୁଁ ଯୋଉଟା ତମକୁ ଯୋଉଟା କହିଲି, ତମର ଗୁଗଲରେ ଏତେ ତମର HTML package ତମର ଅଛି, ଏତେ ତମର HTML coding ତମର ୟୁଜ କରାହେଇଛି, ସେଥିରୁ ଦେଖିବ ତମର ମାନେ ବହୁତ ଗୁଡ଼ିଏ ଜିନିଷ ଇମେଜ ଆକାରରେ ମୋର ରହେ। HTML ଥ୍ରୁରେ ବି ଇମେଜ ଆକାରରେ ମୁଁ ରଖିପାରିବି। ବୁଝିଲା? କ୍ଲିୟର? ଆଣ୍ଡ ଏଠି ଆଉ ଗୋଟେ ଜିନିଷ ଆମେ ନୂଆ କରି ଜାଣିବା, ଯୋଉଟା କି ହଉଛି ସୁଇଙ୍ଗ କମ୍ପୋନେଣ୍ଟ। ସୁଇଙ୍ଗ କମ୍ପୋନେଣ୍ଟ ମାନେ କଣ? ଦେଖିବ ନ୍ୟୁଜ ମାନଙ୍କରେ, ରାଇଟ୍, ତଳେ ତମର ଯୋଉ ଇନଷ୍ଟାଣ୍ଟ ନ୍ୟୁଜଟା, ସବୁ ନ୍ୟୁଜ ତ ପଢିବା ସମ୍ଭବ ନୁହଁ, ମାନେ ପସିବଲ ନୁହଁ ନା। ହାଫ ଏନ୍ ଆୱାର ଭିତରେ ୟା ଫିର ୱାନ୍ ଆୱାର ଭିତରେ ଅଲ୍ ଓଭର ଇଣ୍ଡିଆ ୟା ଫିର ଅଲ୍ ଓଭର ୱାର୍ଲଡର ନ୍ୟୁଜ ପଢିବା ପସିବିଲିଟି ନାହିଁ, ରାଇଟ୍? ତ ସେମାନେ ଖାଲି ଇମ୍ପୋର୍ଟାଣ୍ଟ ନ୍ୟୁଜ ଗୁଡାକୁ ସେମାନେ ଦେଖାନ୍ତି ୟା ଫିର ଇମ୍ପୋର୍ଟାଣ୍ଟ ନ୍ୟୁଜ ଗୁଡାକୁ ସେମାନେ ପଢନ୍ତି। ବାକି ଅନଇମ୍ପୋର୍ଟାଣ୍ଟ ନ୍ୟୁଜ ଗୁଡା, ବାକି ଯୋଉଟା ରହିଗଲା, ଯୋଉଟା କି ସେମାନେ ପଢି ନାହାନ୍ତି, ତଳେ ଦେଖିବ ସେଟା ଫ୍ଲାସ୍ ହେଇକି ଯାଉଥିବ, right? That is called swing, right? ସେ ସୁଇଙ୍ଗ କମ୍ପୋନେଣ୍ଟ ଥ୍ରୁରୁ ସେଇଟାକୁ ଫ୍ଲାସ୍ କରନ୍ତି, ତାକି ସେ ଯୋଉ କମ୍ପୋନେଣ୍ଟରେ ଯଦି ମୁଁ କୌଣସି ଇନଫର୍ମେସନ ଦେବି, ସେ ଫ୍ଲାସ୍ ହେଇକି ଯାଉଥିବ, ଫ୍ଲାସ୍ ହେଇକି ଯାଉଥିବ, ଗୋଟେ ଗୋଟେ ତମର କମ୍ପୋନେଣ୍ଟରେ ଫ୍ଲାସ୍ ହେଇକି ଯାଉଥିବ। କ୍ଲିୟର? ସେ ବିଷୟରେ ବି ଆମେ ଜାଣିବା। ବୁଝିଲା? Clear?
Yes, sir. Yes, sir.
Debashree? So Java program fall into the following categories, that is application and applet, right? Application ଅଲଗା, applet ଅଲଗା। Application କଣ? It is a program that can be executed from any operating system per mode, right? Application କଣ? ଯୋଉ ଏଇଟା ଗୋଟେ ଟାଇପର ତମର ମାନେ ପ୍ରୋଗ୍ରାମ ଟାଇପର, ଯୋଉଟା କି କୌଣସି ବି ଅପରେଟିଂ ସିଷ୍ଟମରେ ତାକୁ ରନ୍ କରେଇ ପାରିବ। ଯେମିତି ଜାଭା ମୋର, ମୁଁ ପ୍ରଥମରୁ କହିଛି, Java is a platform independent, right? କାରଣ କଣ ପାଇଁ? ଜାଭାରେ ମୋର JVM ଅଛି, ଜାଭା ଭର୍ଚୁଆଲ ମେସିନ୍ ଅଛି। ତ ଜାଭାରେ ଯେକୌଣସି ସିଷ୍ଟମରେ, ସପୋଜ ମୁଁ ଏଇ ସିଷ୍ଟମରେ ଗୋଟେ ପ୍ରୋଗ୍ରାମଟାକୁ ମୁଁ ଡେଭଲପ କଲି ୟା ଫିର ଗୋଟେ ଆପ୍ଲିକେସନଟାକୁ ମୁଁ ଡେଭଲପ କଲି, ସେଇ ଆପ୍ଲିକେସନଟା କେବଳ ମୋର ଏଇ ଲ୍ୟାପଟପରେ ରନ୍ ହବ ବୋଲି କିଛି ମାନେ ନାହିଁ। ମୁଁ ଅଲଗା ଲ୍ୟାପଟପରେ ୟା ଫିର ଅଲଗା କମ୍ପୋନେଣ୍ଟରେ ୟା ଫିର ଅଲଗା ନେଟୱାର୍କରେ ତାକୁ ମୁଁ ୟୁଜ କରିବା ପାଇଁ ଚାହିଁବି। ତ ଜାଭାକୁ ଏମିତି ବନା ହେଇଛି କି ଯେକୌଣସି ଅପରେଟିଂ ସିଷ୍ଟମରେ କୌଣସି ବି ଆପ୍ଲିକେସନ ତମେ ଯେତେବେଳେ ଡେଭଲପ କରୁଛ, ସେ ଆପ୍ଲିକେସନଟାକୁ ଆଉ କୌଣସି ଅପରେଟିଂ ସିଷ୍ଟମ ତାକୁ ତମେ ତାକୁ ଯେତେବେଳେ ରନ୍ କରିବ, ସେତେବେଳେ JVM activate ହୁଏ। JVM decide କରେ କି ସେ ଯୋଉ ଅପରେଟିଂ ସିଷ୍ଟମଟା, ସେଇଟା ତମର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ ନା ଲିନକ୍ସ ଅପରେଟିଂ ସିଷ୍ଟମ ନା ତମର ୟୁନିକ୍ସ ଅପରେଟିଂ ସିଷ୍ଟମ। ତ JVM ଯୋଉ ଅପରେଟିଂ ସିଷ୍ଟମ ତାକୁ ମିଳିଲା, ସେ ପ୍ରୋଗ୍ରାମଟାକୁ, ସେ ଆପ୍ଲିକେସନଟାକୁ ସେ ପ୍ରକାରରେ କନଭର୍ଟ କରିକି ତାକୁ ସେଇ ପ୍ଲାଟଫର୍ମରେ ତାକୁ ରନ୍ କରାଏ, ରାଇଟ୍? ସେଇଟା ହଉଛି ମୋର ଆପ୍ଲିକେସନ। ଯେକୌଣସି ପ୍ଲାଟଫର୍ମରେ ମୁଁ ତାକୁ ରନ୍ କରେଇ ପାରିବି, ଯେକୌଣସି ପ୍ଲାଟଫର୍ମରେ ତାକୁ ପ୍ରମୋଟ କରିପାରିବି, ଯେକୌଣସି ପ୍ଲାଟଫର୍ମରେ ତାକୁ ମୁଁ ଇଣ୍ଡିକେଟ କରିପାରିବି, ଡିସ୍କ୍ରାଇବ କରିପାରିବି, ଡେଭଲପ କରିପାରିବି। ଏଇଟା ହଉଛି ଆପ୍ଲିକେସନ, ଯୋଉଟା କି ମୁଁ କି ସ୍ପେସିଫିକ ପ୍ରୋଗ୍ରାମକୁ ନେଇକି ମୁଁ କରୁଛି, ରାଇଟ୍? ଫର ଏକ୍ଜାମ୍ପଲ, ଯେମିତି ଧର ବାଇ ଚାନ୍ସଲି ଧର ଲକଡାଉନ କମ୍ ବ୍ୟାକ୍ କଲା, ରାଇଟ୍? କରୋନା କମ୍ ବ୍ୟାକ୍ କଲା, ଲକଡାଉନ ବି କମ୍ ବ୍ୟାକ୍ କଲା, ଅଲ୍ ଓଭର ମାନେ ପୁରା ଇଣ୍ଡିଆ ପୁରା ସଟଡାଉନ ହେଇଗଲା, ରାଇଟ୍? ଏବେ ସଟଡାଉନ ଯେତେବେଳେ ହେଲା, ଜୁମ୍ଟା କ'ଣ ମୋର ଚାଇନା ଆପ୍ସ ବନ୍ଦ କରିଦେଲା, ରାଇଟ୍? ଗୁଗଲ ମିଟ୍ ବନ୍ଦ କରିଦେଲା, ମୋର ଟିମ୍ ଭ୍ୟୁଅର ବନ୍ଦ କରିଦେଲା, ମୋର ଅନ୍ୟ ଆଉ ବି ଯୋଉ ଅଛି ତମର ଭିଜୁଆଲ ତମର ମିଟିଂ କ୍ୟାଟେଗୋରୀ ଅଛି, ବନ୍ଦ କରିଦେଲା। ଏବେ ଲୋକାଲ ଅଥରିଟି କ'ଣ କଲେ? ଲୋକାଲ ଅଥରିଟି ମାନେ ଯେ ସପୋଜ ମୁଁ ହଉଛି ଡେଭଲପର, ରାଇଟ୍? ମୁଁ କ'ଣ କଲି, ଏସବୁ ଜିନିଷ ବାଟ ବନ୍ଦ ହେଇଗଲା, ତ ମୁଁ ନିଜେ ଗୋଟେ ଆପ୍ଲିକେସନ ଗୋଟେ ଡେଭଲପ କରିବି, ରାଇଟ୍? ମୁଁ ଯେତେବେଳେ ଡେଭଲପ କରିବି, ସେତେବେଳେ ମୁଁ କ'ଣଟା ଭାବିବି ଯେ ମୁଁ ଯାହା ସହିତ କନେକ୍ଟ ହେବାକୁ ଚାହୁଁଛି, ତାର ଫେସ୍ଟା ମତେ ଶୋ କରୁ, ତାର ଭିଜୁଆଲାଇଜ ମତେ ଶୋ କରୁ, ମୋର ଅଡିଓଟା ତାକୁ ଶୋ କରୁ, ତା ଅଡିଓଟା ମତେ ମୁଁ ଶୁଣିପାରିବି ଯେମିତି, ଏମିତି ଟାଇପର ଗୋଟେ ମୁଁ ଆପ୍ଲିକେସନ ଗୋଟେ ଡେଭଲପ କରିବି।
ଯେତେବେଳେ ମୁଁ ଆପ୍ଲିକେସନ ଡେଭଲପ କରିଦେଲି, ତାକୁ ଯେତେବେଳେ ଲଞ୍ଚ କରିବି, ସେଇଟା କ'ଣ, ତା ପ୍ରପୋଜଟା କ'ଣ? ମୋ ପ୍ରପୋଜଟା ମୁଁ ତମକୁ କହିଦେଲି ଯେ ମୁଁ ଯାହା ଯାହା ସହିତ କନେକ୍ଟ କରିବି, ତାର ଭିଡିଓଟା ମୁଁ ଦେଖିପାରିବି, ମୋ ଅଡିଓଟା ସିଏ ଶୁଣିପାରିବ, ତା ଅଡିଓଟା ମୁଁ ଶୁଣିପାରିବି। ଏଇଟା ହଉଛି ମୋର ପ୍ରପୋଜ। ଏଇଟା କୁହାଯାଏ ଆପ୍ଲିକେସନ, ରାଇଟ୍? ଯେ ମୁଁ ସ୍ପେସିଫିକ କାମ ପାଇଁ, ସ୍ପେସିଫିକ ଟାସ୍କ ପାଇଁ ଯୋଉ ଆପ୍ଲିକେସନଟାକୁ ଡେଭଲପ କରୁଛି, ଯୋଉ ପ୍ରୋଗ୍ରାମଟାକୁ ଡେଭଲପ କରୁଛି, that is called a particular that type of application, ଯୋଉଟା କି ଯେକୌଣସି ଅପରେଟିଂ ସିଷ୍ଟମରେ ମୁଁ ତାକୁ ପ୍ରମୋଟ କରିପାରିବି। ଏଇଟା ହଉଛି ଆପ୍ଲିକେସନ। ସ୍ପେସିଫିକ ଟାସ୍କ ପାଇଁ ଯୋଉ ପ୍ରୋଗ୍ରାମ ଥ୍ରୁରୁ ଯୋଉଟାକୁ ଡେଭଲପ କରିବି, ସେଇଟା ହଉଛି ମୋର application. Clear? Application clear?
Sir, ଆଉ ଥରେ।
ଆପ୍ଲିକେସନ ମାନେ କ'ଣ? ସପୋଜ ତମକୁ ମୁଁ କହିଲି ଯେ ଅନଲାଇନ ଯୋଉ ମନି ଟ୍ରାନ୍ସଫର ଯୋଉ କରୁଛ, ରାଇଟ୍? କାହା ଥ୍ରୁରୁ କରୁଛ? ନେଟ୍ ବ୍ୟାଙ୍କିଂ ଥ୍ରୁରୁ, ଗୁଗଲ ପେ ଥ୍ରୁରୁ, ଫୋନ ପେ ଥ୍ରୁ, ଠିକ ଅଛି? ଏସବୁ ଜିନିଷ ସପୋଜ ବନ୍ଦ ହେଇଗଲା, ନେଟ୍ ବ୍ୟାଙ୍କିଂ ବନ୍ଦ ହେଇଗଲା, ଗୁଗଲ ପେ ବନ୍ଦ ହେଇଗଲା, ଫୋନ ପେ ବି ବନ୍ଦ ହେଇଗଲା, ରାଇଟ୍? ତିନିଟା ଜିନିଷ ଆମେ ଥ୍ରୁରୁ ଆମେ ଅନଲାଇନରେ ଆମେ ଟ୍ରାନ୍ସଫର କରୁଥିଲେ, ମାନେ ଗୋଟେ ସୋର୍ସରୁ ଆଉ ଗୋଟେ ସୋର୍ସକୁ, କିମ୍ବା ମତେ ବ୍ୟାଙ୍କ ନ ଯାଇକି ବି ମୁଁ ଘରେ ବସି ବସି ବିଲ୍ ପେମେଣ୍ଟ କରୁଥିଲି, ଯାହା ବି ପେମେଣ୍ଟ କରୁଥିଲି। ଏବେ ମତେ ଯେତେବେଳେ ମତେ ରିକ୍ୱାୟାର୍ଡ ପଡିଲା ଯେ ଏସବୁ ଜିନିଷ ବନ୍ଦ ହେଇଗଲା, ତ ମୁଁ ଗୋଟେ ଏମିତି ଗୋଟେ ଆପ୍ଲିକେସନ ଗୋଟେ ଡେଭଲପ କରିବି ଯିଏକି ଅନଲାଇନ ମୋର ଅନଲାଇନ ବ୍ୟାଙ୍କିଂ ପାଇଁ ମତେ ସପୋର୍ଟ କରିବ। ତ ତା ପାଇଁ ମତେ ରିକ୍ୱାରମେଣ୍ଟ, ମୁଁ ଗୋଟେ ଆପ୍ଲିକେସନ ଡେଭଲପ କଲି। ତ ସେ ଆପ୍ଲିକେସନଟା କ'ଣ? ପର୍ଟିକୁଲାର ଅନଲାଇନ ବ୍ୟାଙ୍କିଂ ପାଇଁ ହିଁ ମୁଁ ଡେଭଲପ କଲି। That is called the application. Specific task ପାଇଁ ଯୋଉ ମାନେ ପ୍ରୋଗ୍ରାମ ଥ୍ରୁରୁ ମୁଁ ଯୋଉଟାକୁ ଡେଭଲପ କରିବି, ସେଇଟା ହଉଛି ମୋର ଆପ୍ଲିକେସନ, ରାଇଟ୍? ଯେମିତି ମୋର ଏଇଟା ଯୋଉ ଜୁମ୍ ଥ୍ରୁରୁ ମୁଁ ତମ ସହିତ ମୁଁ ଅନଲାଇନରେ କନେକ୍ଟେଡ ହଉଛି। ମୁଁ କହିବି ଯେ ନାଇଁ, ଜୁମ୍ ଥ୍ରୁରୁ ମେଲ୍ କରିବି, ଏଇଟା ନୁହଁ, ଏଇ ଆପ୍ଲିକେସନର ସପୋର୍ଟେବଲ ନୁହଁ ଏଇଟା। ଏଇ ଆପ୍ଲିକେସନ ସପୋର୍ଟେବଲ ହଉଛି କ'ଣ କି ମୁଁ ତମ ସହିତ ଲିଙ୍କ ଥ୍ରୁରୁ ମୁଁ ତମ ସହିତ କନେକ୍ଟେଡ ହେଇପାରିବି, ମୁଁ ମୋର ଭିଡିଓଟା ତମେ ଦେଖିପାରିବ, ତମ ଭିଡିଓଟା ବି ମୁଁ ଚାହିଁଲେ ଦେଖିପାରିବି, ରାଇଟ୍? ଆଣ୍ଡ ତମ ଅଡିଓଟା ମୁଁ ଶୁଣିପାରିବି, ମୋ ଅଡିଓଟା ତମେ ଶୁଣିପାରିବ। ଏଇଟା ହଉଛି ମୋର ପ୍ରପୋଜ, ଏଇ ଆପ୍ଲିକେସନର ପ୍ରପୋଜଟା। ତ ଏଇ ଆପ୍ଲିକେସନ ସ୍ପେସିଫିକ ଏଇ କାମ ପାଇଁ ହିଁ ମୋର ପ୍ରେସକ୍ରାଇବ କରାହେଇଛି। ତ ଏଇଟାକୁ, ଜୁମ୍ଟାକୁ ମୁଁ ଲିନକ୍ସ ଅପରେଟିଂ ସିଷ୍ଟମରେ ବି ମୁଁ ୟୁଜ କରିପାରିବି, ମୁଁ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମରେ ବି ୟୁଜ କରିପାରିବି, ମୁଁ ୟୁନିକ୍ସ ଅପରେଟିଂ ସିଷ୍ଟମରେ ୟୁଜ କରିପାରିବି, ମୁଁ ଯେକୌଣସି ଅପରେଟିଂ ସିଷ୍ଟମରେ ୟୁଜ କରିପାରିବି। ବଟ୍ ଅପରେଟିଂ ସିଷ୍ଟମ ଡିଫରେଣ୍ଟ ହେଲେ ବି ଏଇ ଆପ୍ଲିକେସନର ଯୋଉ ପ୍ରପୋଜଟା, ସେଇଟା ଚେଞ୍ଜ ହବନି। ଏଇ ଆପ୍ଲିକେସନ ପ୍ରପୋଜଟା ହଉଛି ଭିଜୁଆଲ ତମର ମିଟିଂ ପାଇଁ ତମର କ୍ରିଏଟ କରାଯାଇଛି। That is called application. ବୁଝିଲା? ଏଇଟା ହଉଛି ସ୍ପେସିଫିକ ଟାସ୍କ ପାଇଁ ଯୋଉଟା ବନା ହେଇଛି, ସେଇଟା ହଉଛି ମୋର ଆପ୍ଲିକେସନ। ବୁଝିଲା?
Yes, sir.
Yes, sir.
Ishita, clear?
Yes, sir.
Debashree ଅଛି ନା କୁଆଡେ ଗଲାଣି? ଓକେ, ଆପ୍ଲେଟ। ଆପ୍ଲେଟ ମାନେ କ'ଣ? It is a Java program that you can embed it in a HTML page and access on a web browser, right? Applet କ'ଣ? ଯଦି ମତେ ଗୋଟେ ୱେବସାଇଟ ବନେଇବା ପାଇଁ କୁହାଯାଏ, ରାଇଟ୍? ଆପ୍ଲିକେସନ ଅଲଗା, ଆପ୍ଲେଟ ଅଲଗା। ଆପ୍ଲିକେସନ ହଉଛି ଗୋଟେ ଟାଇପର ସଫ୍ଟୱେୟାର, ରାଇଟ୍? ମୁଁ ଯୋଉ ମାନେ ଧର ମୋର ଜୁମ୍ ଟାକୁ ମୁଁ ୟୁଜ କରିବି, ମୁଁ ଯୋଉ ଆପ୍ଲିକେସନଟା ବନେଇଲି, ସେଇଟା ଗୋଟେ ଟାଇପର ସଫ୍ଟୱେୟାର ହେଇଗଲା ନା। ସେ ଜୁମ୍ ଟାକୁ ଇନଷ୍ଟଲ କଲେ ହିଁ ମୁଁ ତାକୁ ୟୁଜ କରିପାରିବି, ରାଇଟ୍? ଯେମିତି ମୁଁ ଟାଲି, ଧର ଟାଲି ମୁଁ ଯଦି ୟୁଜ କରିବା ପାଇଁ ଚାହିଁବି, ତ ଟାଲି ସଫ୍ଟୱେୟାରଟା ଇନଷ୍ଟଲ କଲେ ହିଁ ମୁଁ ୟୁଜ କରିପାରିବି। ଟାଲି ଗୋଟେ ଆପ୍ଲିକେସନ ମୋର, ତାକୁ ପ୍ରୋଗ୍ରାମ କୋଡିଂ ଥ୍ରୁରୁ ମୋର ବନା ହେଇଛି, ମୋର ଏଇ ପ୍ରପୋଜ ପାଇଁ ବନା ହେଇଛି, ମୋର ଏଇ ପ୍ରପୋଜ ପାଇଁ ମୋର କ୍ରିଏଟ ହେଇଛି। ବଟ୍ ଆପ୍ଲେଟ କ'ଣ? ଆପ୍ଲେଟ ହଉଛି ପର୍ଟିକୁଲାରଲି HTML embedded ଥ୍ରୁରୁ ୱେବ ବ୍ରାଉଜରରେ ଆକ୍ସେସ୍ କରାଯାଏ। ମାନେ କ'ଣ? ଯଦି ତମକୁ କୁହାଯାଏ ଗୋଟେ ୱେବସାଇଟ ଡେଭଲପ କରିବା ପାଇଁ, ତ ସେଇ ୱେବସାଇଟରେ ଯୋଉ ଡିଜାଇନିଂ ପ୍ରପୋଜଟା ଯୋଉ ଅଛି, ସେଇ ୱେବସାଇଟର ଯୋଉ ଡିଜାଇନିଂ, ଏଠି ବଟନ ରହିବ, ଏ କଲର ରହିବ, ସେ କଲର ରହିବ, ଆଣ୍ଡ ସେ ୱେବସାଇଟଟାକୁ ୱେବ ବ୍ରାଉଜରରେ, ମାନେ ନେଟୱାର୍କ ଥ୍ରୁରୁ ତମେ ଯେତେବେଳେ ଆକ୍ସେସ୍ କରିବ ତାକୁ, ସେ ୱେବସାଇଟଟାକୁ ଇନଷ୍ଟଲ, କୌଣସି ବି ୱେବସାଇଟଟାକୁ ଇନଷ୍ଟଲ କରିବା ଦରକାର ନାହିଁ। ତମେ ଖାଲି ତାର ଆଡ୍ରେସଟା ଯଦି ୱେବସାଇଟ URL ରେ ତମେ ମାରିବ, ସେ ୱେବସାଇଟଟା ଓପେନ ହେଇଯିବ। That is called applet. ବୁଝିଲା? ଆପ୍ଲିକେସନ ଆଉ ଆପ୍ଲେଟ ଭିତରେ ଡିଫରେନ୍ସ କ'ଣ? ଆପ୍ଲିକେସନ ସଫ୍ଟୱେରଟାକୁ ଇଣ୍ଡିକେଟ କରେ, ଆପ୍ଲେଟଟା ୱେବ ବ୍ରାଉଜରଟାକୁ ଇମ୍ପ୍ଲିମେଣ୍ଟ କରେ, ମାନେ ୱେବସାଇଟ ୟା ଫିର ତମର ୱେବ ବ୍ରାଉଜର ଏସବୁକୁ ଇଣ୍ଡିକେଟ କରେ, ବୁଝିଲା? ଯୋଉଟା କି ତମେ ନେଟୱାର୍କ ଥ୍ରୁରୁ ତମେ ଆକ୍ସେସ କରିପାରିବ। କ୍ଲିୟର?
Yes, sir.
Sir, ଆଉ ଥରେ ଟିକେ କହିଦିଅନ୍ତୁ।
ଆପ୍ଲିକେସନ ହଉଛି ଧର
ସାର୍, ଆପ୍ଲିକେସନ ବୁଝିଗଲି, ଆପ୍ଲେଟ ଟା?
ଆପ୍ଲେଟ ହଉଛି ମା, ଆପ୍ଲେଟ ହଉଛି ତମର ୱେବସାଇଟ, ରାଇଟ? ୱେବ ଧର ମୁଁ ତମକୁ କହିଲି ଯେ ଇସିତା, ମୋର ଗୋଟେ ରିକ୍ୱାରମେଣ୍ଟ ଅଛି କି ମୋ କମ୍ପାନୀର ଗୋଟେ ୱେବସାଇଟଟା ଗୋଟେ ଡେଭଲପ କର। ଯେମିତି ତମେ ଯେମିତି ଡ୍ରିମ୍ସ କଲେଜର ୱେବସାଇଟଟାକୁ ଆକ୍ସେସ କରିପାରୁଛ, କେମିତି ଆକ୍ସେସ କରିପାରୁଛ? ନେଟ୍ ଥ୍ରୁରୁ, ନେଟୱାର୍କ ଥ୍ରୁରୁ। ଡାଇରେକ୍ଟ ମାରୁଛ ww.dreams, ଯାହା ବି ତାର ଅଛି, ୱେବସାଇଟର ନାଁ ଅଛି। ତ ସେଇଟା କୁହାଯାଏ ଆପ୍ଲେଟ, ରାଇଟ୍? ସେଇଟା ତମେ ସେ ଯୋଉ ଆଡ୍ରେସଟା ଭାୟା ନେଟୱାର୍କ ଥ୍ରୁରୁ ତମେ ଆକ୍ସେସ କରିପାରୁଛ। ନେଟୱାର୍କ ଯଦି ନାହିଁ, ତାହେଲେ ତମ ଯଦି ନେଟ୍ କନେକ୍ସନ ଯଦି ନାହିଁ, ତାହେଲେ ତମେ ସେ ୱେବସାଇଟଟା, ତମ କଲେଜର ୱେବସାଇଟଟାକୁ ଓପେନ କରିପାରୁନ, ରାଇଟ୍? ବଟ୍ ଆପ୍ଲିକେସନଟା ଚାହେ ନେଟ୍ ଥାଉ କି ନଥାଉ, ତମେ ତାକୁ ୟୁଜ୍ କରିପାରୁଛ। ବଟ୍ ଆପ୍ଲେଟଟା ବିନା ନେଟ୍ରେ ତମର ୟୁଜ୍ ହୁଏ ନାହିଁ, ନେଟୱାର୍କ ଥ୍ରୁରୁ ହିଁ ତମେ ଆକ୍ସେସ୍ କରିପାରିବ। ସ୍ପେସିଫିକାଲି ଫର ଏକ୍ଜାମ୍ପଲ ୱେବସାଇଟଟା ଯେକୌଣସି, ଧର google.comଟା, ଗୁଗୁଲ ପେଜ, ଗୁଗୁଲ ୱେବସାଇଟଟା ତମେ ଆକ୍ସେସ୍ କରିବା ପାଇଁ ଚାହୁଁଛ, କେମିତି ଆକ୍ସେସ୍ କରିବ? ତମ ଯଦି ନେଟ୍ କନେକ୍ସନ ଯଦି ତମ ଲ୍ୟାପଟପରେ କିମ୍ବା ତମ ମୋବାଇଲରେ ଯଦି ନେଟ୍ କନେକ୍ସନ ଯଦି ନଥିବ, ତାହେଲେ ତମେ ଗୁଗୁଲ ପେଜ କେମିତି ଆକ୍ସେସ୍ କରିବ? ଗୁଗୁଲ ପେଜ ତମେ କେମିତି ଓପେନ କରିବ, ରାଇଟ୍? ତ ସେଥିପାଇଁ ତମର ସେ ନେଟୱାର୍କ ଥିବା ଦରକାର। ସେଇଟା କୁହାଯାଏ ଆପ୍ଲେଟ। ଆଣ୍ଡ ସେଇ ୱେବସାଇଟଟା, ସେ ଗୁଗୁଲ ପେଜଟା ଯୋଉ ପ୍ରକାର ଡିଜାଇନ ହେଇଛି, ସେଇଟା କୁହାଯାଏ ମୋର HTML ଥ୍ରୁରୁ ମୋର ଡିଜାଇନ ହେଇଛି। ମୁଁ ସେଟା ଦେଖେଇ ଦଉଛି। ଫର ଏକ୍ଜାମ୍ପଲ ମୁଁ ତମକୁ ଦେଖେଇ ଦଉଛି, ଫିଜିକାଲି ମୁଁ ତମକୁ ଦେଖେଇ ଦଉଛି କେମିତି ତମର କୋଡିଂଟା ହଉଛି। ଘାବରେଇବନି, ମୁଁ ଖାଲି ଏକ୍ଜାମ୍ପଲ ଦଉଛି, ରାଇଟ୍? ବହୁତ ଗୁଡେ କୋଡିଂ ଥିବ ତମର, ଘାବରେଇବନି, କେବଳ ଏକ୍ଜାମ୍ପଲ ଦଉଛି। ଏଇଟା ହଉଛି ମୋର HTML ବୋଲି। ଏଇଟା ଦେଖୁଛ, ଏ ମଝିରେ ଦେଖୁଛ ଲିଙ୍କ ଆସୁଛି? ଏଇଟା ହଉଛି ମୋର HTML coding, ଠିକ ଅଛି? ଏଇଗୁଡ଼ା ହଉଛି ମୋର HTML angular bracket ଥ୍ରୁରୁ ମୋର ଇଣ୍ଡିକେଟ ହେଇଛି। ତ ଏଇଟା କୁହାଯାଏ ମୋର ସୋର୍ସ କୋଡ, ରାଇଟ୍? ତମ ଯାହା ଗୁଗୁଲ ପେଜଟା ତମେ ଯେତେବେଳେ ୟୁଜ କରୁଛ, ସିମ୍ପଲି ୟୁଜ କରୁଛ ନା, ରାଇଟ୍? ତମେ ମାରିଦଉଛ କଣ, ଆଡ୍ରେସ ବାରରେ ww.google.com ମାରିଦଉଛ, ଗୁଗୁଲର ଲୋଗୋ ପଳେଇ ଆଉଛି, ଗୁଗୁଲ ନାଁ ଲେଖା ହେଇଯାଉଛି, ତଳେ ତମେ ସର୍ଚ୍ଚ ବକ୍ସ ଗୋଟେ ଆସିଯାଉଛି, ସେଥିରେ ତମେ ଟାଇପ କରିଦଉଛ, ଯାହା ବି ଆକ୍ସେସ କରିଦଉଛ। ବଟ୍ ତା ପଛରେ କେତେ କୋଡିଂ ଅଛି ଦେଖ। ସେତିକି ଜିନିଷ ବନେଇବା ପାଇଁ କେତେ କୋଡିଂ ଇମ୍ପ୍ଲିମେଣ୍ଟ ହେଇଛି, କେତେ ଯେ ମୁଣ୍ଡ ଖର୍ଚ୍ଚ ନ ହେଇଥିବ, କେତେ ଯେ ଆଇଡିଆ ନ ହେଇଥିବ ଯେ ଏଇଟାକୁ ବନେଇଲା ଆସି କଣ ଯେ ସେମାନେ ନ କରିଥିବେ, ରାଇଟ୍? କୋଡିଂ ତମର ମାନେ ଖାଲି ଖାଲିଟାରେ ଏତିକି ନୁହଁ, ରାଇଟ୍? କୋଡିଂ ତମର ଏସବୁ ଜିନିଷ ମାନେ ଆନାଲିସିସ୍ କରିକି ତମର ଇମ୍ପ୍ଲିମେଣ୍ଟ ହୁଏ, ବୁଝିଲା? ତ ଏଇଟା ହଉଛି ମୋର HTML part, right? ଏଇଟା ହଉଛି ମୋର HTML part. ଆମେ ଏଇଗୁଡ଼ା ସବୁ ଶିଖିବା, ରାଇଟ୍? ଆଜି ମାନେ ମୁଁ ତ ଇଣ୍ଟ୍ରୋ ଦଉଛି। ଆଜି ପରଠୁ ମାନେ ଏଇ ଯୋଉ ପ୍ରୋଗ୍ରାମ ଫୋଗ୍ରାମ ସରିଲା ପରେ ନେକ୍ସଟ ୱିକରେ ଆମେ ଯେତେବେଳେ HTML, ଯେତେବେଳେ ରିଏଲ HTML ଯେତେବେଳେ ଷ୍ଟାର୍ଟ କରିବା, ଏସବୁ କୋଡିଂ ଆମେ ଶିଖିବା କେମିତି ହଉଛି, କେମିତି ମୁଁ ଧର ମୁଁ ଗୋଟେ କର୍ସରଟା ଧର ମୁଁ ନଉଛି ଗୋଟେ HTTP ଉପରେ, ଯେତେବେଳେ ମୁଁ ଲିଙ୍କ ଉପରେ ନଉଛି, ଅଟୋମେଟିକଲି ସେଠି ଗୋଟେ ହାତ ଚିହ୍ନ ପଳେଇ ଆସୁଛି, ଅଟୋମେଟିକଲି ସେଠି ଗୋଟେ ହାଇଫେନ୍ ପଳେଇ ଆସୁଛି।
ଏଗୁଡ଼ା ସବୁ ମୋର ଡିଜାଇନିଂ ପ୍ରପୋଜ। ଏଗୁଡ଼ା ସବୁ ମୋର ଡିଜାଇନ ହେଇଛି। ଏଗୁଡ଼ା ସବୁ ଆମେ ଶିଖିବା। ବୁଝିଲା? କ୍ଲିୟର?
Yes, sir.
Lopa, Ishita, Lakshmi?
Yes, sir.
Yes, sir.
ଆଉ ଯୋଉ ଆପଲେଟ୍ କଥା କହୁଛି, ଏଇଟା ହଉଛି ମୋର ଆପଲେଟ୍। ବୁଝିଲା? ଏ ଯୋଉ ନେଟୱାର୍କ ଥ୍ରୁରୁ ମୁଁ ଯେତେବେଳେ ଯୋଉ ମାରିଲି www.google.com ଯୋଉ ମାରିଲି, ଏଇଟା ହଉଛି ମୋର ଆପଲେଟ୍। ଏଇଟା କୁହାଯାଏ ଆପଲେଟ୍। ଏଇଟାକୁ ମତେ ଏଇ ଯୋଉ google.com ଟାକୁ ମତେ ଆଣିବା ପାଇଁ ହେଲେ କୌଣସି ମତେ ସଫ୍ଟୱେର ଇନଷ୍ଟଲ କରିବା ଦରକାର ନାହିଁ। ନେଟ୍ ଅଛି, ଡାଇରେକ୍ଟ ଆଡ୍ରେସ ବାରେ ମୁଁ www.google.com ମାରିଦେଲି, ଏଣ୍ଟର ମାରିଦେଲି, ମତେ ସେ ଶୋ କରିବ। ବୁଝିଲା? ଆକୁ କୁହାଯାଏ ଆପଲେଟ୍। ବୁଝିଲା? ଆଉ ଏଇ ଆପଲେଟଟା ତମର HTML embedded ଥ୍ରୁରୁ ମୋର ହୁଏ, ମାନେ ଡିଜାଇନିଂଟା ମୋର HTML ଥ୍ରୁରୁ ମୋର ହୁଏ। ଏଥିରେ କୌଣସି ରେଡିମେଡ୍ ମତେ ମିଳିବନି, ରାଇଟ୍? ଏ ଯୋଉ ବକ୍ସଟା, ଏ ବକ୍ସଟା କେମିତି ଆସିବ, ଆ ପାଇଁ ମତେ HTML coding ଦରକାର। ଏ ଯୋଉ ଲୋଗୋଟା, ଏ ଯୋଉ ଲୋଗୋଟାର କ'ଣ ଆସିବ, ଆ ପାଇଁ ମତେ HTML coding ଦରକାର। ଜିମେଲଟା ଏଇଠି ମୋର କେମିତି ଇଣ୍ଡିକେଟ କରିବ, ଆ ପାଇଁ ମତେ HTML coding ଦରକାର। ତ ଏସବୁ ଯୋଉ ଡିଜାଇନିଂ, ଏ ଯୋଉ ୱେବସାଇଟଟା ବନେଇବା ପାଇଁ ହେଲେ, ଏ ଯୋଉ ପେଜଟା ବନେଇବା ପାଇଁ ହେଲେ, ଯୋଉ ଡିଜାଇନିଂ ପ୍ରପୋଜଟା ଯୋଉଟା ଆସେ, ସେଇଟା ମୋର HTML coding ଥ୍ରୁରୁ ମୋର ହୁଏ। ବୁଝିଲା? କ୍ଲିୟର?
Yes, sir.
Yes, sir.
Yes, sir.
Applet ଆଉ ଆପ୍ଲିକେସନ ବୁଝିଲ? ଇସିତା, ଲୋପା, ଦେବଶ୍ରୀ, ଲକ୍ଷ୍ମୀ, କିଛି ଡାଉଟ?
Yes, sir.
ଆଜ୍ଞା ସାର୍।
ଆଉ ଆପଲେଟ୍ ଭିତରେ? କିଛି ଡାଉଟ ନାହିଁ ତ?
No, sir.
Okay.
No, sir.
Applet class. The applet class is a member of the Java API package java.applet. It helps you create a Java program that display an applet. The following figure shows the hierarchical representation of the Java classes, right? Applet class ତମର, applet class ତମର Java applet through ରୁ ତମର swing package through ଆସେ, java.applet package through ଆସେ। ତ ଏଇ Java applet ତମର Java program ଥ୍ରୁରୁ ମୋର କମ୍ପୋନେଣ୍ଟ ମୋର ଆସିବ। ଯେମିତି ମୋର ତାର କ୍ଲାସେସ୍ ଗୁଡା ମୋର ଡେରାଇଭ୍ କରିଛି କେମିତି, ମୋର java.lang.object first ମୋର ଆସିଲା, ତା ଥ୍ରୁରୁ ମୋର java.awt.component ମୋର ଆସିଲା, ତା ଥ୍ରୁରୁ ମୋର java.awt container ଆସିଲା, ତା ଥ୍ରୁରୁ ମୋର java.awt panel ଆସିଲା ଆଣ୍ଡ ତା ଥ୍ରୁରୁ ମୋର java.applet.applet ମୋର ଆସିଲା। ତ ଏସବୁ ଜିନିଷ ମୋର ଡେରିଭେସନ ହେଇଛି। ତ ଜାଭା ଆପ୍ଲେଟଟାକୁ ମତେ ୟୁଜ କରିବା ପାଇଁ ହେଲେ ମତେ ଏସବୁ ଜିନିଷ, ଆପ୍ଲେଟ କ'ଣ ପାଇଁ ୟୁଜ କରିବା ପାଇଁ ହୁଏ? ଯେହେତୁ ମୁଁ ପେଜଟାକୁ ଯେତେବେଳେ ଡେଭଲପ କରୁଛି, ସେ ପେଜଟା ମୋର ନେଟୱାର୍କରେ ମୋ ଯେତେବେଳେ ଆକ୍ସେସ୍ କରିବ, ନେଟୱାର୍କରେ ମୋ ଯେତେବେଳେ ୟୁଜ କରିବା ପାଇଁ ହେଲେ ମତେ ସେ ପେଜଟାକୁ ସେଇ କାଟେଗୋରୀରେ ମତେ ଡେଭଲପ କରିବାର ଅଛି। ଯୋଉ ଧର ଯୋଉ ୱେବ ପେଜଟା ଯୋଉ ମତେ ଡେଭଲପ କରିବାର ଅଛି, ସେଇ ୱେବ ପେଜଟା ମତେ ସେଇ କାଟେଗୋରୀରେ ଡେଭଲପ କଲେ ହିଁ ମତେ କମ୍ପାଟେବଲ ହେଇପାରିବ, ରାଇଟ୍? ଯେମିତି ଧର ମୁଁ ଯେମିତି ଆଗରୁ ବି ଯେମିତି କହିଛି, ଯଦି ତମର କୌଣସି ୱେବସାଇଟ ଯେତେବେଳେ ତମେ ଲଞ୍ଚ କରୁଛ, ରାଇଟ୍, ସେ ୱେବସାଇଟଟା ଲଞ୍ଚ କରିବା ପାଇଁ ହେଲେ ତମକୁ ପ୍ରଥମେ କ'ଣ କରିବାର ଅଛି? ସେ ୱେବସାଇଟଟାକୁ ତାର ଡୋମେନ୍ ଗୋଟେ କିଣିବାର ଅଛି। .com ହଉ, .in ହଉ, .co.in ହଉ। ତ ଡୋମେନ୍ କିଣିଲେ ତମକୁ ସ୍ପେସ୍ ଦବ। ସେଇ ସ୍ପେସରେ ତମେ ଯୋଉ ପେଜଟାକୁ ଡେଭଲପ କରୁଛ, ତାକୁ ଲଞ୍ଚ କରିବାକୁ ପଡିବ। ହେଲେ ତମର WWW ଲାଗିଗଲା। ବଟ୍ ଏଇଟା ମୁଁ ଯୋଉ ଯେତିକି କହୁଛି, ସେତିକି ଇଜି ନୁହଁ, ବୁଝିଲା? ସେତିକି ଇଜି ଭାବି ଦିଅନି, ରାଇଟ୍? ମୁଁ ସିନା ଓଭରଅଲ୍ ମାନେ ତମର ଆଟମୋସ୍ଫିୟରଟା ମୁଁ କହିଦେଲି ଯେ ଏଇଆ ଏଇଆ ହବ ବୋଲି। ମୁଁ ସେମିତି ଆଟମୋସ୍ଫିୟର ତ ସେମିତି ସମସ୍ତେ କୁହନ୍ତି କି ଖରା ଦିନେ ଖରା ହବ, ବର୍ଷା ଦିନେ ବର୍ଷା ହବ, ଶୀତ ଦିନେ ଶୀତ ହବ, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ଖରା ଦିନେ ବି ବର୍ଷା ହଉଛି, ଖରା ଦିନେ ବି ଅତ୍ୟଧିକ ଖରା ହଉଛି, ରାଇଟ୍? ବର୍ଷା ଦିନେ ବି ବର୍ଷା ହଉନାହିଁ, ବଟ୍ ବର୍ଷା ଦିନ ସେଟା ଜଣାଯାଏ, ରାଇଟ୍? ତ ସେଇଟା ହଉଛି କଣ, ଯେତେବେଳେ ତମେ କରିବ ସେତେବେଳେ ଜାଣିବ ଯେ ଆ ଭିତରେ ଆଉ କଣ କଣ ଅଛି।
ତ ସେ ଯୋଉ ପେଜଟା ଯୋଉ ଡେଭଲପ କରାହେଇଛି, ସେ ପେଜଟା ଯଦି ୱେବସାଇଟ ପର୍ପୋଜ ଆକାରରେ ଯଦି ମୁଁ ଡେଭଲପ ନ କରିବି, ତାହେଲେ ସେଟା ରେଜିଷ୍ଟର ହବ ନାହିଁ, ରାଇଟ୍? ଯେମିତି ଧର ମତେ ଟିଫିନରେ ମତେ ନବାର ଅଛି, ମତେ ଟିଫିନ ବକ୍ସରେ ମତେ ଟିଫିନ ନବାର ଅଛି। ତ ସେ ଯୋଉ ଟିଫିନ ଭିତରେ, ଏଡ଼ିଟି ଟିଫିନ ଭିତରେ ଯଦି ଯେତିକି ମତେ ଖାଇବା ଧରୁଛି, ସେତିକି ଖାଇବାଟା ମୁଁ ପୁରେଇଲେ ହିଁ ସେ ଟିଫିନଟା ଫିଲ୍ଅପ୍ ହବ। ଧର ସେ ଟିଫିନଟା ଏଡ଼ିଟିଟା, ତମେ ଖାଇବା ପରେ ଏତେ ଧରୁଛ, ତ କଣ ହବ? ସେ ଖାଇବା ତଳେ ପଡିବନି, ରାଇଟ୍? ଡିଟୋ ସେମ୍ ଜିନିଷ। ତ ଯଦି ମତେ ଆପଲେଟ୍ ସେ ଯୋଉ ପେଜଟା ଯୋଉ ଡେଭଲପ କରୁଛି, ସେଇଟା ୱେବ୍ ପର୍ପୋଜ ପାଇଁ ଯଦି ମତେ ଡେଭଲପ କରିବାର ଅଛି, ତାହେଲେ ଏତେ ସବୁ ଜିନିଷ, ଏଇ ଯୋଉ ଡେରାଇଭ୍ ଯୋଉ ହେଲା, ଯୋଉ ଏତେ ସବୁ ଜିନିଷ ତମକୁ ୟୁଜ କରିବାର ଅଛି। ଏ ଯୋଉ ଲାଷ୍ଟ ଯୋଉ ପ୍ୟାକେଜଟା, ଯୋଉ ଲାଷ୍ଟ ଯୋଉ ତମର ପ୍ୟାକେଜଟା ଯେତେବେଳେ ଯୋଉ ୟୁଜ କରାଯାଇଛି, ଏଇଟାକୁ ଆକ୍ସେସ କରିବା ପାଇଁ ହେଲେ ପ୍ରଥମେ ଲାଙ୍ଗ ଅବଜେକ୍ଟଟାକୁ ୟୁଜ କର, ତାପରେ କମ୍ପୋନେଣ୍ଟ ଅବଜେକ୍ଟଟାକୁ ୟୁଜ କର, ତାପରେ କଣ୍ଟେନର ଅବଜେକ୍ଟଟାକୁ ୟୁଜ କର, ତାପରେ AWT panel use କର, ତାପରେ ଯାଇକି ତମେ ଆପଲେଟ୍ ତମେ ତାକୁ ୟୁଜ କରିପାରିବ, ନହେଲେ ୟୁଜ କରିପାରିବ ନାହିଁ। କ୍ଲିୟର?
Yes, sir.
Yes, sir. Yes, sir.
ଏଇଟା ହଉଛି ତାର ମେଥଡ ଗୁଡା। Void init, void start, ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ ଆମେ ଜାଣିବା, ରାଇଟ୍? ଏଗୁଡ଼ା ସବୁ ଆମେ କରିବା, ବଟ୍ ତା ପୂର୍ବରୁ ଆମକୁ ସେ ପ୍ରୋଗ୍ରାମ ଗୁଡ଼ା ସବୁ ସାରିବାର ଅଛି। ତ କାଲିଠୁ ପୁରା କଣ୍ଟିନ୍ୟୁଅସ୍ ସାଟରଡେ ଯାଏଁ ତମର ପୁରା ପ୍ରୋଗ୍ରାମ ଖାଲି ହବ, ରାଇଟ୍? ପୁରା ଯେତେ ସବୁ ତମର ପ୍ରୋଗ୍ରାମ ସବୁ ବାକି ଅଛି, ସେ ସବୁ ପ୍ରୋଗ୍ରାମ ତମର ଇଭେନ୍ ଆହୁରି ଯେମିତି ମୁଁ କହିଲି, 60ଟା ପ୍ରୋଗ୍ରାମ ମୋ ପାଖରେ ଅଛି ଆହୁରି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମୋର ଅଛି। ତ ସେସବୁ ପ୍ରୋଗ୍ରାମ ଆମେ ଏଇ 3-4 ଦିନ ଭିତରେ ଆମକୁ ସବୁ ସାରିବାର ଅଛି। ତ କାଲି ରେଡି ହେଇକି ଥିବ, ରାଇଟ୍? ତ ଆମେ ଅନଲାଇନ ଥ୍ରୁରେ ଏକ୍ଜିକ୍ୟୁସନ କରିବା। ମୁଁ କୌଣସି ନୋଟ ପ୍ୟାଡରେ କୌଣସି କରିବି ନାହିଁ, କୌଣସି ଜିନିଷ କରିବି ନାହିଁ। ତ ପୁରା ଆଟେଣ୍ଡ ରହିବ। ଅନଲାଇନରେ ମୁଁ ଏକ୍ଜିକ୍ୟୁସନ କରିବି, ଅନଲାଇନରେ ଏରର ରେକ୍ଟିଫାଇ କରିବି, ସବୁ ଜିନିଷ ଅନଲାଇନରେ କରିବି, ରାଇଟ୍? ତ ସେଥିପାଇଁ କାଲିଠୁ ଶନିବାର ଯାଏଁ ଟିକେ ଆଟେଣ୍ଡ ରୁହ। କ୍ଲିୟର?
Yes, sir.
ତମର ଏବେ କେବେ କୋଉଦିନ ଗୋଟେ ଏକ୍ସାମ, ସେମିଷ୍ଟାର ଏକ୍ସାମ ଷ୍ଟାର୍ଟ ହଉଛି ନା ଫେବୃଆରୀ ନା କେବେ କହିଲ?
ସାର୍, ଜାନୁଆରୀ 27 ଥିଲା, ସିଡ୍ୟୁଲ ଥିଲା ଇଣ୍ଟରନାଲ, ସେକେଣ୍ଡ ଇଣ୍ଟରନାଲ ପାଇଁ, କିନ୍ତୁ ସିଡ୍ୟୁଲ ଚେଞ୍ଜ ପୁଣି ହେଇଛି।
ଏବେ ଫ୍ରି ଅଛ ତ? ମାନେ କିଛି ଏକ୍ସାମ ଫେକ୍ସାମ ଏବେ ନାହିଁ ତ, ଏ ଭିତରେ ନାହିଁ ତ?
ନା, ଏବେ ତ ନାହିଁ। ବାକି ସେ ବୋଧେ କେବେ ଗୋଟେ ରଖିବେ ବୋଧେ, କେଜାଣି କେବେ ସିଡ୍ୟୁଲ କରିବେ।
ଯଦି ଜାନୁଆରୀ ମାନେ ଫେବୃଆରୀ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଯଦି ନାହିଁ, ତାହେଲେ ମାଡ଼ିଯିବି, କିଛି ଅସୁବିଧା ନାହିଁ।
ଫେବୃଆରୀ ଫାର୍ଷ୍ଟ ୱିକରେ ହିଁ କରିଦେବେ।
ରହିବ। ଆଜ୍ଞା।
ହଁ, କଣଟା?
ନାଇଁ, କିଛି ପ୍ରୋବ୍ଲେମ ହବନି।
ଫେବୃଆରୀ exam ରହିବ।
ଆପଣ ତ 5ଟା ବେଳେ କରୁଛନ୍ତି ନା?
ହୁଁ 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 ଠିକ ଠିକ।
ତ ଆମର ସକାଳେ ଏକ୍ଜାମ ହବ।
ଓକେ, ଠିକ।
ଆଜ୍ଞା।
ତମର ଏବେ କିଛି ଫିଜିକାଲ କଲେଜ ଫିଜିକାଲ ଖୋଲିବାର କିଛି ପ୍ଲାନିଂ ନାହିଁ ତ? ନା କିଛି ମେସେଜ ଫେସେଜ ଆସିଛି ନାହିଁ?
ନା।
ହଉ, ଠିକ ଅଛି, ଭଲ ହେଲା। କଣ୍ଟିନ୍ୟୁଅସ୍ ତମର କ୍ଲାସେସ୍ ହବ, ହେଲା? ଆଉ କିଛି ଡିଷ୍ଟର୍ବାନ୍ସ ହବନି, ଆଉ କିଛି ମୋର ଆବସେଣ୍ଟ କିଛି ହବନି, ମୋ ତରଫରୁ କିଛି ଆବସେଣ୍ଟ ହବନି। ବାକି ତମେ ଆବସେଣ୍ଟ କଲେ ମୋର ଢୋ।
ଆମେ ଦେଖିଦବୁ ୟୁଟ୍ୟୁବ ଭିଡିଓ।
ଆମେ ଦେଖିଦବୁ ଭିଡିଓ।
ହଁ, ଗୋଟେ ପାଇଛ ସୁବିଧା ଆଉ ନାଇଁ, ୟୁଟ୍ୟୁବ ଭିଡିଓ ଦେଖିଦବ ଆଉ। ହଉ, ତ କାଲିଠୁ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା, ହେଲା? ଦେବଶ୍ରୀ, ଲକ୍ଷ୍ମୀ, ମୋନାକୁ କହିଦବ, କାଲି ଟିକେ ଆଟେଣ୍ଡ କରିବ।
ସାର୍, ମେଥଡଟା ଆଉ ଥରେ ପଢେଇବେ।
Okay, sir.
ହଁ, ଠିକ, କାଲି ଆମେ ମେଥଡରୁ ଷ୍ଟାର୍ଟ କରିବା, okay?
Okay sir.
Okay, thank you.
Thank you, sir.
Thank you, sir.